Hello everyone, good evening. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଶନିବାର, ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ଆଉ ଆପଣମାନେ ସବୁ ଆଜି ବନ୍ଦେ ଉତ୍କଳ ଜନନୀ ଗାଇଲେ କି ନାହିଁ? ଆମେ ସବୁ ଗାଇଲୁ, ବଟ୍ ମୁଁ ସୁଟ୍ କରିନି।
ତ ସବୁ କରୋନା ଯୋଦ୍ଧାଙ୍କ ପାଇଁ ମୋ ଫ୍ୟାମିଲି ତରଫରୁ ଗୋଟେ ବଡ଼ ସେଲ୍ୟୁଟ୍। ଯେମିତି ଆମର ମୁଖ୍ୟମନ୍ତ୍ରୀ କହିଥିଲେ ଓଡ଼ିଶାର କି କରୋନା ଯୋଦ୍ଧାଙ୍କ ପାଇଁ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ, ତ ମୁଁ ଗାଇଛି, ଆମେ ଗାଇଛୁ। ବଟ୍ ମୁଁ ମୋ ଫ୍ୟାମିଲି ତରଫରୁ ଗୋଟେ ବଡ଼ ସେଲ୍ୟୁଟ୍ ସେମାନଙ୍କୁ ଜଣାଇ ଦେଉଛି।
ଆଉ ସନ୍ଧ୍ୟାବେଳେ ସବୁ ବାଇକ୍ ଧରିକି ଲୋକ ବୁଲୁଛନ୍ତି, ଯେମିତି ପୁରା କିଛି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ନର୍ମାଲ୍ ଲାଇଫ୍ ଯେମିତି ଥିଲା ଲକଡାଉନ୍ ପୂର୍ବରୁ ବା କରୋନା ପୂର୍ବରୁ, ସେମିତି ହେଇଗଲାଣି। ବାଇକ୍ ଧରିକି ଆରାମସେ ସବୁ ବୁଲୁଛନ୍ତି ବିନ୍ଦାସ। ଆଉ ଇଏ ଆସିଲା, ତାର ହୋମୱାର୍କ ସରିଗଲାଣି, ସେ ଆସିଲା ଏବେ। ଆଉ ଏମିତି ସିଚୁଏସନ୍ ଭଲ ଲାଗୁନି କିଛି, ମାନେ ଘରକୁ ଯିବାକୁ ଇଚ୍ଛା ହେଉଛି, ଗଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ରହିବାକୁ ପଡ଼ିବ। ପୁଣି ଏଠିକି ଆସିଲେ ପୁଣି ଏଠି 14 ଦିନ। ତା ଅପେକ୍ଷା ଟୋଟାଲ୍ ନ ଯିବା ଭଲ। ଆମେ ଘରେ ଅଛୁ, ରହିବୁ, ଯିବୁନି ଏ ବର୍ଷ ଯିବୁନି, କେବେ ଯିବୁ ଠିକ୍ ନାହିଁ, ମୁଁ ଯେମିତି କହିଥିଲି। ଆଉ ମାର୍କେଟକୁ କେବେ ଆମେ ନର୍ମାଲି ଯିବା, କେବେ ଯିବୁ ସେ ବି ଜାଣିନି। ତା ବାହାର ଜିନିଷ ଖାଇବା ଟୋଟାଲ୍ ମୁଁ ମନା କରିଦେଇଛି, ମାନେ ବନ୍ଦ, ଟୋଟାଲ୍ ବନ୍ଦ ଆମର। କିଛି ବି ଇଚ୍ଛା କରୁନାହାନ୍ତି ମୋ ପିଲାମାନେ, ଯାହା ବୁଝି ଯାଉଛନ୍ତି ଏମାନେ ଦୁଇ ଜଣ। ସିଏ ତ ତା କଥା ନାହିଁ, ଇଏ ଆମର ବୁଝି ଯାଉ ଯାଉ, ଆଉ କିଛି ନାହିଁ। ଯାହା ସେ କେକ୍ ତାର ତ ଗୋଟେ ୱିକନେସ୍ ଅଛି, କେକ୍ ଖାଇବ, ଚକୋଲେଟ୍ କେକ୍। ଆଉ ସେ ମୋତେ ଆଜି ବି ଜିଦି କରୁଥିଲା, ମୁଁ ଆଜି ଜିଦି କରିପାରିଲିନି, ବଟ୍ ମୁଁ କରିବି କାଲି ଆଡ଼କୁ, ନହେଲେ ପରଦିନ ନିଶ୍ଚୟ କରିବି। ଆଜି ମୁଁ କରିବି ଗୁଲାବଯାମୁନ, ଆଉ ସୁଜିରେ ଯେଉଁଟା କରିବି, ସେଇଟା ଆକ୍ଚୁଆଲି ବହୁତ ଟେଷ୍ଟି। ମୁଁ ଆଗରୁ ଥରେ ଥରେ କରିଛି, ମୋତେ ବହୁତ ଭଲ ଲାଗେ। ଆଉ ତ ଫାଇନାଲି ମୁଁ ଆଜି ଭାବିଲି କରିଦିଏ। ଆଉ ସରିଗଲାଣି, ସେ ଯେଉଁ ଫେଣି ବନେଇଥିଲି ସେ ବି ସରିଗଲାଣି। ମିଠା କିଛି ନା କିଛି ରହିବା ଦରକାର। ଆଉ ମାନେ ବେଶୀ ବେଶୀ ଖାଉନାହାନ୍ତି, ଅଳ୍ପ ଅଳ୍ପ। ତ ସେଥିପାଇଁ ମୁଁ ଭାବିଲି ଆଜି ସୁଜିରେ ଗୁଲାବଯାମୁନ କରିବି, ଆଉ ଯେଉଁଟାକି ବହୁତ ଟେଷ୍ଟ, ସତରେ ମୋତେ ଭଲ ଲାଗେ। ମାର୍କେଟ ପରିକା ଯେଉଁ ଗୁଲାବଯାମୁନ ସେମିତି ଭଲ ଲାଗେ। ମୁଁ ଅମୁଲ ପାଉଡ଼ର ବି ଗୁଲାବଯାମୁନ ବନେଇଥିଲି ମାମାଲି ବାର୍ଥଡ଼େରେ, କିନ୍ତୁ ତାଠାରୁ ମୋତେ ଏଇଟା ଭଲ ଲାଗେ। ଅମୁଲ ପାଉଡ଼ର ଯେଉଁ ବନେଇଥିଲି ସେଇଟା ହଜବେଣ୍ଡକୁ ବେଶୀ ଭଲ ଲାଗିଲା, ମୋତେ ଏତେ ଭଲ ଲାଗିଲାନି। ବଟ୍ ଆଜି ମୁଁ ସୁଜିରେ କରିବି, ସେଇଟା ମୋତେ ବେଶୀ ଭଲ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଟିକେ ଟାଇମ୍ ଲାଗିବ। ତାପରେ ପୁଣି ରାତିରେ ଡିନର୍ ବନେଇବି। ଡିନର୍ରେ ଆଜି କିଛି ନାହିଁ, ଲାଉ ବୁଟଡାଲି ଡାଲମା ବା ସନ୍ତୁଳା ଯାହା କୁହନ୍ତୁ ସେଇଟା କରିବି, ଆଉ ରୁଟି କରିବି, ଆଉ କିଛି ନୁହଁ। ଶନିବାର ଆଜି ଆଉ କ'ଣଟେ କରିବି? ଭାତ କରିବାକୁ ଗଲେ ତରକାରୀ ତିନିଟା କରିବାକୁ ପଡ଼ିବ। ମୁଁ ହଜବେଣ୍ଡକୁ କହିଦେଇଛି, ଭାତ ଯଦି ଅଛି ସେ ଖାଇବେ, ଆଉ ମୁଁ ରୁଟି ଆଉ ବୁଟଡାଲି ଆଳୁ ଲାଉ ସେଇଟା କରିଦେବି ରାତିରେ। ବଟ୍ ଏବେ ଗୁଲାବଯାମୁନ ବନେଇବି। ଆଉ ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା, ତାପରେ ମୁଁ ପରେ କଥା ହେବି ଆପଣମାନଙ୍କ ସହିତ।
ତ ଚିନି ଶିରା ବନେଇବା ପାଇଁ ଗୋଟେ କପ୍ ଚିନି, ଗୋଟେ କପ୍ ଚିନିରେ ଗୋଟେ କପ୍ ପାଣି। ଯେତିକି ଚିନି ନେବେ ସେତିକି ପାଣି ନେବେ। ଆଉ ଗୋଟେ ମେଜରମେଣ୍ଟ ପାଇଁ ଗୋଟେ କପ୍ ରଖିଦେଇଥିବେ, ସେଇଥିରେ ହିଁ ସବୁ ମେଜରମେଣ୍ଟ କରିବେ। ଯେକୌଣସି କପ୍ ହଉ, ଯଦି ମେଜରିଂ କପ୍ ନଥିବ ତାହେଲେ ଅଲଗା କପ୍ ବି ଆପଣମାନେ ସେଥିରେ ମେଜରମେଣ୍ଟ କରିପାରିବେ। ତ ଏବେ ତାକୁ ପାଣିରେ ଭଲ ଭାବରେ ମିକ୍ସ ହେବାକୁ ଦେବା। ଏଠି ହାଇ ଫ୍ଲେମ୍ରେ ପୁରା ଭଲ ଭାବରେ ବଏଲ୍ କରିଦେବା। ଦେଖନ୍ତୁ, ମିକ୍ସ ହେଲା ପରେ ମୁଁ ତାକୁ ଏଠି 5 ମିନିଟ୍ ବଏଲ୍ କରିଦେଲି। ତାପରେ ଏବେ 2ଟା ଗୁଜୁରାତିର ଗୁଣ୍ଡ ମୁଁ ସେଥିରେ ଆଡ଼୍ କରିଦେଉଛି ଫ୍ଲେଭର୍ ପାଇଁ। ତାକୁ ମିକ୍ସ କରିଦେବା। ମିକ୍ସ କରିଦେଇକି ମୁଁ ତାକୁ ଏଠି ସାଇଡ଼୍ କରି ରଖିଦେଉଛି। କଭର୍ କରି ରଖିଦେବେ, ଟିକେ ଗରମ ଥିବା ଦରକାର, ତ ସେଥିପାଇଁ ମୁଁ ତାକୁ ଟିକେ କଭର୍ କରିକି ରଖିଦେବି। କପ୍ ସୁଜି ପାଇଁ ମୁଁ ଏଠି 2 କପ୍ କ୍ଷୀର ନେଉଛି। ଏଇଟା ସରବାଲା କ୍ଷୀର ଆପଣ ନେଇପାରିବେ, ଖାଲି କ୍ଷୀର ବି ଯେଉଁଟା ଆପଣଙ୍କୁ ଇଜି ହେବ ନେଇବା। ମୁଁ ଏଠି 2 କପ୍ କ୍ଷୀର ନେଉଛି, ଏଥିରେ ସର ବି ଅଛି। ଗୋଟେ ଚାମଚ ଅମୁଲ ପାଉଡ଼ର ଦେଇଦେଲି ଆଉ ଗୋଟେ ଚାମଚ ଚିନି। ତାକୁ ଏବେ ଭଲ ଭାବରେ ମିକ୍ସ କରିବା। ଗ୍ୟାସକୁ ପୁରା ଲୋରେ ରଖିଥିବେ, ରଖିକି ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କ୍ଷୀର ଏଠି ଗରମ ହେଇଗଲାଣି ଟିକେ। ତବେ ଯେଉଁ ସୁଜିକୁ ତାକୁ ସବୁ ଏକା ସାଙ୍ଗରେ ହିଁ ଦେଇଦେବେ, ଦେଇକି କଣ୍ଟିନ୍ୟୁସ୍ ମିକ୍ସ କରିବେ। ତ ଲମ୍ସ ତ ହେବ, ବଟ୍ ଧୀରେ ଧୀରେ କରିକି କଣ୍ଟିନ୍ୟୁସ୍ ମିକ୍ସ କରିବେ, ସେ ଆଉ ବେଶୀ ଲମ୍ସ ହେବନି। ଏମିତି କରି କଣ୍ଟିନ୍ୟୁସ୍ ପୁରା ମିକ୍ସ କରିବେ। ଥଣ୍ଡା କ୍ଷୀରର ପକାଇଲେ ସେ ଲମ୍ସ ହେବ, ଟିକିଏ ଉଷୁମ କରିକି କ୍ଷୀରରେ ତାକୁ ପକାଇଦେବେ। ଗ୍ୟାସକୁ ପୁରା ଲୋରେ ରଖିକି ତାକୁ ଏମିତି ମିକ୍ସ କରିବା କଣ୍ଟିନ୍ୟୁସ୍। ଯେମିତି ଆମର ସୁଜି କାକରା ପାଇଁ ଜନ୍ତନ୍ତିକୁ ମାନେ ପାଣି ସହିତ ସୁଜିକୁ, ସେମିତି କ୍ଷୀର ସହିତ ସେମିତି ଅମୁଲ ସହିତ ଏଟାକୁ ଜନ୍ତା ହେବ, ବାସ୍, ଆଉ କିଛି ନାହିଁ। ଇଏ ହେଇଗଲା, ଦେଖନ୍ତୁ କେତେ ଜଲ୍ଦି ହେଇଗଲା, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ତ ମୁଁ ଗ୍ୟାସକୁ ଏବେ ବନ୍ଦ କରିଦେଉଛି। ବନ୍ଦ କରି ତାକୁ ଆଉ ଗୋଟେ ଥାଳିକୁ ମୁଁ ଟ୍ରାନ୍ସଫର୍ କରିଦେଉଛି। ତ ଦେଖନ୍ତୁ, ଏଠି ମୁଁ ଥାଳିକି ବାହାର କରିଦେଲି। ଟିକେ ଗରମ ଅଛି ଇଏ, ତଥାପି ମୁଁ ତାକୁ ଚକଡ଼ି ଦେଉଛି। ଉଷୁମ ଉଷୁମ ଟିକେ ଗରମ ଦେଖିକି ଆପଣ ଯଦି ସମ୍ଭାଳି ପାରିବେ ହାତକୁ ତାହେଲେ ଚକଡ଼ିବେ, ନହେଲେ ନାହିଁ। ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ ଦେଇକି ତାକୁ ଚକଡ଼ିବେ, ଯେମିତି ହାତରେ ଜମା ବି ନ ଲାଗିବ।
ତ ଦେଖନ୍ତୁ, ଚକଟିକି ମୁଁ ଏଠି ତାକୁ ପୁରା ପ୍ଲେନ୍ କରିକି ଚକଟି ଦେଇକି ଗୋଟେ do ବନେଇଦେଲି। ଏବେ ସେଥିରେ ଛୋଟ ଛୋଟ ବଲ୍ ବନେଇଦେବା। ରସଗୋଲା କେମିତି ସାଇଜ୍ର, କେମିତି ସେପ୍ର ଆପଣମାନେ ବନେଇବେ, ବନେଇ ପାରିବେ। ହାତରେ କିନ୍ତୁ ଘିଅ ଲଗେଇବେ, ଘିଅ ଲଗେଇକି ହିଁ କରିବେ, ଯେମିତି ପୁରା କ୍ରାକ୍ ଫ୍ରି ରହିବ ଆମର ଇଏ ଗୋଲାପଜାମୁନ। ତ ସେଇଭଳିଆ ଦେଖନ୍ତୁ, ଟିକେ ବି ଏଠି କ୍ରାକ୍ ନାହିଁ, ଦେଖିପାରୁଥିବେ। ଏମିତି କରିକି ସବୁତକ ବଲ୍ ଆମେ ବନେଇବା। ମୁଁ ଆଉ ଗୋଟେ ବି ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ଦେଖିଲେ, ଏମିତି କରିକି ମୁଁ ସବୁତକ ବଲ୍ ବନେଇଦେବି।
ଆଉ ଦେଖନ୍ତୁ, ସବୁତକ ବଲ୍ ବନେଇ ସାରିଲା ପରେ ଏପଟେ ତେଲକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗରମ କରିଥିଲି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣମାନେ ଗରମ କରିବେ, ହାଇ କରିବେନି, ନହେଲେ ସାଙ୍ଗେ ସାଙ୍ଗେ ସେ ଗୋଟେ ସାଇଡ଼୍ ଜଳି ମାନେ କଲର୍ ହେଇଯିବ ପୁରା, ଆଉ ଗୋଟେ ସାଇଡ଼୍ ଧଳା ଥିବ। ତାପରେ ସିଝିବା ବି ଦରକାର ଭଲ ଭାବରେ ଭିତରଟା, ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟାର୍ଟିଂ ଲାଷ୍ଟ ଯାଏଁ ଆପଣମାନେ ତାକୁ ଛାଣିବେ। ସେମିତି ଯେତିକି ଧରିବ ଆପଣମାନେ ପକାଇବେ, ବେଶୀ ନୁହଁ। ମୋର ଏଠି ଗୋଟେ କପ୍ ସୁଜିରେ ଏଠି 20ଟା ହେଇଥିଲା ମୋର ଗୋଲାପଜାମୁନ, ତ ସେଇ ହିସାବରେ 10 10ଟା କରିକି ଆପଣମାନେ ପକାଇ ପାରିବେ। ହଁ, ପୁରା ଫୁଲ୍ କରିବେନି, ଟିକେ ସ୍ପେସ୍ ରଖିବେ, ଯେମିତି ମାନେ ଲଉଟେଇବା ପାଇଁ ଜାଗା ରହିଥିବ। ତାକୁ ସବୁ ଦେଇସାରିଲା ପରେ ମୁଁ ତାକୁ ଧୀରେ ଧୀରେ କରିକି ଏମିତି ବୁଲେଇବି। ଦେଖନ୍ତୁ, ଯେମିତି ତା ଦେହରେ ଟଚ୍ ନ ହେବ, ଟଚ୍ ହେଲା ମାନେ ସେ ଭାଙ୍ଗିଯିବ, କାହିଁକିନା ଏଇ ଟାଇମ୍ରେ ବହୁତ ନରମ ଥାଏ। ଟିକେ ଫ୍ରାଏ ହେଇଗଲା ପରେ ତାପରେ ଆପଣମାନେ ଆରାମସେ ତାକୁ ଲଉଟେଇ ପାରିବେ। ତ ଏମିତି କରିକି ଟିକେ ଟିକେ କରିକି ତାକୁ ଏମିତି ଉପରେ ତେଲ ନହେଲେ ଛିଡ଼ିକେଇ ଦେବେ ଟିକେ, ଆଉ ଏମିତି ଧୀରେ ଧୀରେ କରିକି ଲଉଟେଇବେ। ପୁରା କମ୍ ଡିଷ୍ଟାନ୍ସରେ ହିଁ 30 ସେକେଣ୍ଡ ଭିତରେ ହିଁ ତାକୁ ଲଉଟଉଥିବେ, ନହେଲେ ଗୋଟେ ପଟ ସାଇଡ଼୍ ଜଲ୍ଦି ଜଲ୍ଦି ଫ୍ରାଏ ହେଇଯିବ, ଆଉ ଗୋଟେ ସାଇଡ଼୍ କଲର୍ ହେଇଯିବ, ଆଉ ଗୋଟେ ସାଇଡ଼୍ କଲର୍ ହେବନି। ତ ଏମିତି କେୟାରଫୁଲି କରିକି ତାକୁ ଆପଣମାନେ ଏମିତି ଭଲ ଭାବରେ ମିଶି ମାନେ ଲଉଟେଇ ଦେବେ। ଆଉ ଦେଖନ୍ତୁ, ଗୋଟେ ମିନିଟ୍ ପରେ କଲର୍ କେମିତି ଚେଞ୍ଜ ହେଇଗଲାଣି ଟିକେ ଟିକେ, ଆପଣମାନେ ଦେଖିପାରୁଥିବେ। ତ ଏମିତି କରିକି ତାକୁ ପୁରା ପୁଣି ଲଉଟେଇବେ। ଆଉ ଏକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ତାକୁ ଫ୍ରାଏ କରିବା। ଆପଣମାନେ ଯଦି କାଲାଜାମୁନ ବନେଇବାକୁ ଚାହୁଁଥିବେ, ତାହେଲେ କଲର୍ ଆଉ ଟିକେ ଡାର୍କ କରିପାରିବେ। ଆଉ ଦେଖିବେ ଆପଣ ଗୋଲାପଜାମୁନର କଲର୍ ଯେମିତି ଟିକେ ଲାଇଟ୍ ରୁହେ, ସେମିତି କରିବେ। ଦେଖନ୍ତୁ, ଆଉ ଗୋଟେ 2 ମିନିଟ୍ ପରେ ଏମିତି ହିଁ କଲର୍ ହେଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ମୁଁ ତାକୁ ଆଉ ଟିକେ ବି ଡାର୍କ କରିବି, କାହିଁକିନା ଗୋଲାପଜାମୁନ କଲର୍ ଯେମିତି ନର୍ମାଲି ଆସେ ସେମିତି ହିଁ ମୁଁ ରଖିବି। ସେଥିପାଇଁ ଦେଖନ୍ତୁ, ଇଏ ହେଇ ଆସିଲାଣି। ବଟ୍ ଏକୁ ଯଦି ହେବ ଏବେ ମୁଁ ବାହାର କରିଦେବି ତାକୁ, କାହିଁକିନା ଆଉ ବେଶୀ ଡିପ୍ କଲର୍ କରିବିନି। କଲର୍ କଲା ମାନେ ସେ କାଲାଜାମୁନ ହେଇଯିବ, ତାପରେ ଟାଣ ଟିକେ ଅଧିକା ହେଇଯିବ। ମୁଁ ତାକୁ ବାହାର କରିବି। ଦେଖିଲେ ତ କେଡ଼େ ସୁନ୍ଦର ହେଇଛି କାଲା ଗୋଲାପଜାମୁନ ସବୁ। ତାପରେ ସେ ଯେଉଁ ଚିନି ଶିରା ମୁଁ କରିଥିଲି ଗୋଟେ ଛୋଟ ଜାଗାରେ, ତ ତାକୁ ଏଠି ଗୋଟେ ବଡ଼ ଜାଗାକୁ ମୁଁ ଟ୍ରାନ୍ସଫର୍ କରିଦେଇଥିଲି, କାହିଁକିନା ଟିକେ ତାପରେ ଇଏଟା ଶିରାରେ ପଡ଼ିଲା ପରେ ଟିକେ ତ ଫୁଲିବ, ବଡ଼ ହେବ ସାଇଜ୍ର, ସେଥିପାଇଁ ତାକୁ ଟିକେ ସ୍ପେସ୍ ଦରକାର। ତ ସେଥିପାଇଁ ମୁଁ ଟିକେ ବଡ଼ ଜାଗାରେ, ଆପଣମାନେ ଯଦି ଚିନି ଶିରା କରିବେ ଟିକେ ବଡ଼ ଜାଗାରେ, ଏମିତି ଜାଗାରେ କରିବେ ଯେମିତି ସବୁତକ ଭଲ ଭାବରେ ଭିଜି ପାରୁଥିବ। ପକାଇ ସାରିଲା ପରେ ତାକୁ ଏମିତି ଟିକେ ଗୋଳେଇ ଦେବେ ଆଉ ଉପର ତଳ ଟିକେ କରିଦେବେ। କରିଦେଇକି ମାନେ ଚିନି ଶିରା ଟିକେ ଉଷୁମ ଥିବା ଦରକାର, ତାହେଲେ ସେ ଭଲ ଅବଜର୍ଭ କରିବ, ବହୁତ ଜଲ୍ଦି ସେ ମାନେ ଗୋଲାପଜାମୁନ ଆମର ରେଡ଼ି ହେଇଯିବ। ଏମିତି ଲଉଟେଇ ଦେବେ, ଲଉଟେଇ ଦେଇ ତାକୁ କଭର୍ କରି ରଖିଦେବେ, ସେ ଯେମିତି ଭଲ ଭାବରେ ପୁରା ମାନେ ସଫ୍ଟ ହେଇଯିବ। ଆଉ ଯେତିକି ଥିଲା, ଆଉ ଯେଉଁ ଯେତିକି ଥିଲା, ମୁଁ କହିଲି ନା 20ଟା ହେଇଥିଲା ବୋଲି, ତ ଆଉ ଯେତିକି ଥିଲା ସବୁ ମୁଁ ସେମିତି ମିଡ଼ିୟମ୍ ଫ୍ଲେମ୍ ତାକୁ ଭାଜି ମାନେ ଫ୍ରାଏ କରିଦେବି। ଯଦି ଆପଣଙ୍କର ତେଲ ଟିକେ ଅଧିକା ଗରମ ହେଇଯାଇଥିବ, ତାହେଲେ ଗ୍ୟାସ୍କୁ ବନ୍ଦ କରିଦେବେ। ଏଇ ସେକେଣ୍ଡ ଟାଇମ୍ ପକାଇଲା ବେଳେ ମୋର ଟିକେ ଗରମ ହେଇଯାଇଥିଲା, ତ ମୁଁ ତାକୁ ବନ୍ଦ କରିଦେଇଥିଲି। ଗ୍ୟାସ୍କୁ ବନ୍ଦ କରିକି ଟିକେ ତେଲ ଥଣ୍ଡା ହେଲା ପରେ ମୁଁ ତାକୁ ପୁଣି ଗ୍ୟାସ୍କୁ ଅନ୍ କରିଦେଲି। ଏମିତି ମିଶାଇ ମିଶାଇକା ତା କଲର୍ ଯେମିତି ଗୋଲାପଜାମୁନର କଲର୍ ଆସିଲା ଯାଏ ଆମେ ସବୁ ଛାଣି ନେବା। ଆଉ ସବୁତକ ଛାଣି ସାରିଲା ପରେ ମୁଁ ତାକୁ ଚିନି ଶିରାରେ ପକାଇ ଦେଇଥିଲି, ରେଷ୍ଟ ଛାଡ଼ି ଦେଇଛି, ପକାଇ ଦେଇକି ତାକୁ ରେଷ୍ଟ ଛାଡ଼ି ଦେଇଛି। ତ ଏବେ ମୁଁ ଯେଉଁ ଡିନର୍ ବନେଇବା ପାଇଁ ଯାଉଥିଲି, କାଲି ଲେଟ୍ ହେଇଗଲାଣି, ତ ଭାବିଲି ତାକୁ ମୁଁ ସାଇଡ଼୍ କରି ରଖିଦିଏ, ମୁଁ ପରେ ଆପଣମାନଙ୍କୁ ଗୋଲାପଜାମୁନ ରେଡ଼ି ହେଲା ପରେ ଦେଖେଇବି। ତାପରେ ଏବେ ଯେଉଁ ରାତି ପାଇଁ ମୁଁ ଡିନର୍ ବନେଇବି, ଯେଉଁ ସେ କହିଥିଲି ନା ଲାଉ ବୁଟଡାଲି ଆଳୁ ତରକାରୀ କରିବି, ତ ସେପଟେ ବୁଟଡାଲିକୁ ମୁଁ ଗୋଟେ ଘଣ୍ଟା ଆଗରୁ ଭିଜେଇ ଦେଇଥିଲି, କାହିଁକିନା ଭିଜିଲେ ଟିକେ ଲାଉ ସହିତ ସିଏ ସମାନ ଭାବରେ ସିଝିବ, ନହେଲେ ବୁଟଡାଲି ଟିକେ ଟାଇମ୍ ଲାଗେ। ତାକୁ ଗୋଟେ ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ତାପରେ ଏପଟେ ଲାଉ ଆଳୁ ସବୁ ଭଲ ଭାବରେ କାଟି ଦେଇକି ତାକୁ ପ୍ରେସର୍ କୁକର୍ ଦେଇଦେବି, 2ଟା 3ଟା ସିଟି ମିଡ଼ିୟମ୍ ଫ୍ଲେମ୍ରେ ସେ ଭଲ ଭାବରେ ସିଝିଯିବ। ଲାଉ ତ ଗୋଟେ ସିଟିରେ ସିଝିବ, ବଟ୍ ଡାଲି ପାଇଁ ତ 2ଟା ସିଟି ଦେଇଦେବି ମିଡ଼ିୟମ୍ ଫ୍ଲେମ୍ରେ, ସେ ସିଝିଯିବ। ତ କଟାକଟି କରିକି ସବୁ ରେଡ଼ି କରିଦେବି। ତାପରେ ଯେତେବେଳେ ଭଲ ଭାବରେ ଆମ ଗୋଲାପଜାମୁନ ରେଡ଼ି ହେଇଯିବ, ମୁଁ ଆପଣମାନଙ୍କୁ ଦେଖେଇଦେବି।
ବସେଇଦେଲି, ଆପଣମାନେ ଦେଖିଲେ କଖାରୁ ଯେଉଁ ଲାଉ, ବୁଟଡାଲି, ଆଳୁ ତାକୁ ସବୁ କାଟିକି ପ୍ରେସର କୁକର୍ରେ ବସେଇଦେଲି। ଦେଖିପାରୁଥିବେ ବସିଛି। ଆଉ ବାସନଟା ବହୁତ ହେଇଯାଇଛି, କାହିଁକିନା ଯେଉଁ ବନେଇଲି, ଯେଉଁ ଗୁଲାବଯାମୁନ ଯେଉଁ ବନେଇଲି, ସେସବୁ ବାସନ ଅଧିକା ହେଇଯାଇଛି। ତାପରେ ଚା ଫା ପିଇଥିଲୁ, ଆଉ ପିଲାମାନେ ସନ୍ଧ୍ୟାବେଳେ ଟିଫିନ୍ କରିଥିଲେ, ସେ ସବୁ ବାସନ ପଡ଼ିଛି। ଏବେ ବାସନ ସବୁ ପଡ଼ିଛି, ତାକୁ ଏବେ ଟିକେ ଧୋଇଦେବି। ଧୋଇ ସାରିଲା ପରେ ପୁଣି ତରକାରୀ ଛୁଙ୍କ ଦେବି। କିଛି ମସଲା ଫସଲା ମୁଁ ଆଡ଼୍ କରିବିନି ସେଥିରେ। ରାତିରେ ମୁଁ ତରକାରୀ କେବଳ ଅଛି ସବୁ ମାନେ ଫୁଟା ତରକାରୀ କରିବି, ଫୁଟା ଡାଲମା, ସେମିତି ଛୁଙ୍କ ଦେଇଦେବି ଦେଇ ତାପରେ ରୁଟି କରିବି। ତ ଚାଲନ୍ତୁ, ବାସନ ଫାସନ ପ୍ରଥମେ ଧୋଇଦିଏ ଆଗେ। ବାସନଟା ପୁଣି ଯଦି ରଖିଦେବି, ପୁଣି ରାତିକି ଡବଲ୍ ବାସନ ହେଇଯିବ। ତ ସେଥିପାଇଁ ଏବେ ବାସନ ପ୍ରଥମେ ଧୋଇଦେବି, ତାପରେ ଯାଇକି ମୁଁ ରୋଷେଇ କରିବି। ସେମାନେ ସବୁ ବସିକି ଟିଭି ଦେଖୁଛନ୍ତି। ବିରକ୍ତ ଲାଗିଲାଣି ଘରେ ବସି ବସିକି, ଆମ ମୁଣ୍ଡ ଖରାପ ହେଇଗଲାଣି। କ'ଣ କରାଯିବ? ହଜବେଣ୍ଡ ତ ଯାହେଲେ ଅଫିସ୍ ଯାଉଛନ୍ତି, ସେଠି ହେଲେ କାହା ସହିତ କଥା ହେଇକି ଯାହା ବି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ପଛେ, ଅଫିସରେ ବସିକି କଥା ହେଇକି ଆସୁଛନ୍ତି। ଆମେ ମା ଛୁଆ ତିନି ଜଣ 3 ମାସ ହେଲାଣି ଘରେ ରହିକି ପୁରା ଇଏ ହେଇଗଲାଣି। ଏଇଆ କ'ଣ ମାମାଲି ବୁଝି ଯାଉଛି, କିଛି କହୁନି କୁଆଡ଼େ ଯିବା। ବେଳେବେଳେ ଜିଦି କରୁଛି ମାର୍କେଟ ଯିବା ପାଇଁ। ମାନେ ମୁଁ ଯେତେବେଳେ ଯାଉଛି ସେ କହୁଛି। ମୁଁ ସେ ଜିଦି କଲା କରୁଥିବାରୁ ମୁଁ ଆଉ ବି ଯାଉନି। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ମୁଁ ଅର୍ଡ଼ର କରିଥିଲି, ଆସିଛି ମୋ ଫ୍ରିଜ୍ ପାଇଁ। ମୁଁ ଦେଖାଉଛି, ଟିକେ ୱେଟ୍ କରନ୍ତୁ। ମୋର ହଠାତ୍ ମନେ ପଡ଼ିଗଲା କଥା ହଉ ଏବେ। ଏ ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ଗୋଟେ ତିନିଟା ସେଟ୍, ଇଏ ବି ତିନିଟା ସେଟ୍, ସେମ୍ ଜିନିଷ ଇଏ। ଖାଲି ୟାର ତାର ଯେଉଁ ଢକ୍କନଟା ଟିକେ ଅଲଗା କଲର୍ ଅଛି ହ୍ୱାଇଟ୍ର, ବଟ୍ ୟାର ସେମ୍ କଲର୍ ଅଛି। ଆକ୍ଚୁଆଲି ଇଏ ଫ୍ରିଜ୍ରେ ରଖିବା ପାଇଁ। ଦେଖିପାରିଲେ କଲର୍, କେଉଁ କଲର୍ଟା ବେଶୀ ଭଲ ଲାଗୁଛି କହିବେ ଆପଣମାନେ। ଆଉ ମୋତେ ଏଇଟା ବେଶୀ ଭଲ ଲାଗୁଛି, ଏଇଟା। ଆଉ ହଜବେଣ୍ଡଙ୍କର ଏଇଟା। ଆଉ ସେ ମୁଁ କହୁଥିଲି ସେମ୍ କଲର୍ରେ ସବୁ ଆଣିବା ପାଇଁ, ବଟ୍ ହଜବେଣ୍ଡ କହିଲେ ନାଇଁ ନାଇଁ, ଯଦି ସେମ୍ କଲର୍ ଆଣିବ କେଉଁଥିରେ କ'ଣ ରଖିବ କି ଜାଣିପାରିବନି, ତ ସେଥିପାଇଁ ଦୁଇଟା କଲର୍ ଆଣ। ଆଉ ଯେଉଁ ଫ୍ରିଜ୍ରେ ସବୁ ରଖିବା ପାଇଁ ଜିନିଷ ଯେଉଁ ମୁଁ ଯେଉଁ ରଖୁଛି, ତ ସେଥିପାଇଁ ଇଏ ଯେଉଁ ଷ୍ଟିଲ୍ରେ ସବୁ ଉପରେ ଦେଖାଯାଉଛି ଯେମିତି ଷ୍ଟିଲ୍ରେ ସବୁ, ଇଏ ପ୍ରପର୍ ଷ୍ଟିଲ୍ ଇଏ ଦେଖିପାରୁଥିବେ। ଆଉ ମୋତେ ବି ଦରକାର ଥିଲା, କାହିଁକିନା ଫ୍ରିଜ୍ରେ ତ ସବୁ ଜିନିଷ କଭର୍ କରିକି ରଖିବା କଥା। ମୁଁ ତ ରଖୁଥିଲି, ବଟ୍ ଏମିତିଆ ଟିକେ ମାନେ ଏୟାର ଟାଇଟ୍ ବାଲା ନଥିଲା। ତ ସେଥିପାଇଁ ହଜବେଣ୍ଡ ନିଜେ କହିଲେ ମୁଁ ଅର୍ଡ଼ର କରିଦେଉଛି ରଖିବା ପାଇଁ ଫ୍ରିଜ୍। ତାପରେ ଫ୍ରିଜ୍ ସଜେଇକି ରଖିଲେ ସୁନ୍ଦର ଦେଖାଯିବ। ମୁଁ ଧୀରେ ଧୀରେ ଫ୍ରିଜ୍ ମାନେ ଫ୍ରିଜ୍କୁ ଅର୍ଗାନାଇଜ୍ କରୁଛି ଧୀରେ ଧୀରେ। ତ ସେଥିପାଇଁ ହଜବେଣ୍ଡ କହିଲେ, ଦେଖନ୍ତୁ, ଏଇଟା ସବୁଠୁ ବଡ଼ଟା ଏଇଟା। ଆଉ ଗୋଟେ ମାଇକ୍ରୋୱେଭ୍ ସେପ୍ ବି। ଆଉ ମାଇକ୍ରୋୱେଭ୍ରେ ଯଦି କିଛି ଗରମ ଗରମ କରିବାକୁ ଥିବ, କିଛି ବସେଇବାକୁ ଥିବ, ଆରାମସେ ବସିବ, କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ସୁବିଧା ହେଲା, କାହିଁକିନା ମାଇକ୍ରୋୱେଭ୍ ପାଇଁ ମୁଁ ଅଲଗା ପ୍ଲାଷ୍ଟିକ୍ କିଣିଥିଲି, ପ୍ଲାଷ୍ଟିକ୍ କାଚ ବି ଥିଲା, ଆଉ ଗୋଟେ ଏଇଟା ମୋତେ ସୁବିଧା ହେଲା। କେମିତି ହେଇଛି ମୋତେ କହିବେ ନିଶ୍ଚୟ। ଆଉ ଯଦି କେହି କିଣିବାକୁ ଚାହୁଁଥିବେ, ମୁଁ ତା ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଦେଖିଦେବେ ଆପଣମାନେ। ଏ ହଁ, ପର୍ପଲ୍ଟା ପଡ଼ିଲା 469, ଆଉ ଏ ବ୍ଲୁଟା ପଡ଼ିଲା 449। ପତା ନାହିଁ କ'ଣ, ମୁଁ ଜାଣିନି ୟାର କାରଣ। ଏକା ମାନେ ସବୁ ଏକା କମ୍ପାନୀ, ସବୁ ଏକା। ମୋତେ ଲାଗୁଛି ବୋଧେ ଏଇ କଲର୍ ପାଇଁ ଅଲଗା ଅଲଗା ହେଇଗଲା। ଆଉ ମୋତେ ବି ଦରକାର ହେଉଥିଲା ବେଳେବେଳେ ଯେଉଁ ମିକ୍ସ ଫିକ୍ସ କରିବା ପାଇଁ। ମିକ୍ସ ବାଉଲ୍ ମୋର ଅଛି, କାଚର ଗୋଟେ ଅଛି, ଆଉ ଗୋଟେ ଆଉ ନଥିଲା, ମୋତେ ଟିକେ ଅସୁବିଧା ହେଉଥିଲା। ବଟ୍ ଇଏ ଷ୍ଟିଲ୍ ହେଇଗଲା, ପୁରା ସେଫ୍ ପୁରା। ତାପରେ ଆଜିକାଲି ତ ସମସ୍ତେ କହୁଛନ୍ତି ଷ୍ଟିଲ୍ ୟୁଜ୍ କରିବା ପାଇଁ, ପ୍ଲାଷ୍ଟିକ୍ ନୁହଁ। ବଟ୍ ମୋ ପାଖରେ ଅଛି, ମୁଁ ଧୀରେ ଧୀରେ ତାକୁ ରିପ୍ଲେସ୍ କରିବି, ସବୁ ପ୍ଲାଷ୍ଟିକ୍ ସବୁ ରିପ୍ଲେସ୍ କରିବି। ବଟ୍ ଏଇ ଯେଉଁ ଡାଲି ଫାଲି ଯେଉଁ ଜିନିଷ ଗୁଡ଼ା ରହୁଛି, ସେଇଟା ମୁଁ କାଚ ରଖିପାରିବିନି, କାରଣ ମୋତେ ଡର ମୁଁ କେତେବେଳେ ପକେଇ ଭାଙ୍ଗିଦେବି। ପିଲାଙ୍କ କଥା ତ କହିପାରିନି, ସେ ତ ଆସିବେନି କିଚେନ୍କୁ, ବଟ୍ ମୁଁ କେତେବେଳେ ପକେଇ ଭାଙ୍ଗିଦେବି ଏଗୁଡ଼ା ମୁଁ ବି ଜାଣିନି, ତ ମୋତେ ଡର। ମୋ ପାଖରେ ଷ୍ଟିଲ୍ ଡବା ସବୁ ଅଛି, ଷ୍ଟିଲ୍ରେ ମୁଁ ଡାଲି ଫାଲି ରଖୁଛି, ବଟ୍ ସେଇଟା ଏୟାର ଟାଇଟ୍ ନୁହେଁ। ତ ଗରମ ଦିନ ହେଲା ମାନେ ସେ ପୋକ, ପିମ୍ପୁଡ଼ି, ପୋକ ନୁହଁ ତ ପିମ୍ପୁଡ଼ି ଗୋଟେ ଗୋଟେ ଲାଗନ୍ତି। ତ ସେ ଷ୍ଟିଲ୍ ଡବାକୁ ଚେଞ୍ଜ କରିକି ମୁଁ ସେଇଟା ପ୍ଲାଷ୍ଟିକ୍ ଆଣିବି, ଭଲ ପ୍ଲାଷ୍ଟିକ୍ ଆଣିବି, ଦେଖାଯାଉ। ଆଉ କିଛି ଖାଇବା ଜିନିଷ, ଫୁଡ଼୍ ଜିନିଷ ପ୍ଲାଷ୍ଟିକ୍ରେ କିଛି ରଖିବିନି, ଏଥିରେ ସବୁ ରଖିବି। ଏବେ ତ ଛଅଟା ଆସିଲା, ଆଉ ଯଦି ଆଉ ଦରକାର ପଡ଼େ ତାହେଲେ ଆଉ ତିନିଟା ଖଣ୍ଡେ ମଗେଇଦେବି, ହେଇଯିବ। ଆଜି ଆସିକି ପହଞ୍ଚିଲା, ମୁଁ ତାକୁ ପୁରା ସାନିଟାଇଜ୍ କରିଦେଇଛି। ଆଉ ତ ଦେଖି ମନେ ପଡ଼ିଗଲା ଏବେ, ତ ମୁଁ ଦେଖେଇଦେଲି। ଆଉ ଗୁଲାବଯାମୁନ ହେଇଗଲା ପରେ ମୁଁ ଏଥିରେ ଷ୍ଟୋର୍ କରି ରଖିବି। ଫାଷ୍ଟ ଗୁଲାବଯାମୁନ ମିଠା ରଖିବା କଥା, ମୁଁ ମିଠା ଫାଷ୍ଟ ଆଜି ବି ବନେଇ ଦେଇଛି, ରଖିଲି, ତ ଏଥିରେ ରଖିବି। ଚାଲନ୍ତୁ, ବହୁତ କଥା ହେଲାଣି, କାମ କରିଦିଏ।
ଗୁଲାବଯାମୁନ ପୁରା ରେଡ଼ି ହେଇଗଲାଣି। ମୁଁ ତାକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରୁଛି। ଟିକେ ଦୁଇ ତିନିଟା ମାନେ ଦେବି ହଜବେଣ୍ଡକୁ, ବୁବୁକୁ ଖାଇବା ପାଇଁ। ଆଉ ସେ ଚିନି ଶିରା ବହୁତ ଗରମ ଥିଲା, ତ ସେଥିପାଇଁ ସେ ପୁରା ଭଲ ଭାବରେ ଅବଜର୍ଭ କରିନେଇଛି। ପୁରା ମଝି ପୁରା ପୁରା ସଫ୍ଟ ହେଇଯାଇଛି। ମୁଁ ଆପଣଙ୍କୁ କାଟିକି ଦେଖେଇବି।
ଗୋଟେ ମୁଁ ଏଇ ସାଇଜ୍ର ବନେଇଥିଲି।
ଆଉ ହଜବେଣ୍ଡକୁ ଦେବି ଖାଇବା ପାଇଁ। ବହୁତ ବଢ଼ିଆ ହେଇଛି। ଗୋଟେ ଏମିତି ଲମ୍ବା ସାଇଜ୍ର ଟିକେ ବନେଇ ଦେଇଥିଲି, ଆଉ ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି। ଆଉ ତ ମୁଁ ଏବେ ଟିକେ ନେବି, ତାଙ୍କୁ ଦେବି, ସେ ଖାଇ କହିବେ କେମିତି ହେଇଛି।
ହେଇଛି ନା ଭଲ?
କ'ଣ ଇଏ?
ସୁଜିର ପା ଲାଗୁନି ତମକୁ? ସୁଜି ଭଳିଆ, ସୁଜି ଭଳିଆ ଲାଗୁଛି ନା?
ଲାଗୁନି ଯେ।
ମଝିଟା ପୁରା ହେଇଛି ନା ସଫ୍ଟ?
ଦେଖ।
ସେଦିନ ଯେମିତି କରିଥିଲି ସେମିତି ଲାଗୁଛି ନା?
ହୁଁ।
ସେମିତି ଲାଗୁଛି। ହଁ, ତୁ ତ ସବୁ ଖାଇଦେବୁ ନା କହିବୁ। ଖା। ଏଇ ଜୁହାର ହେଇ ପଡ଼ୁଛୁ ନା କ'ଣ? ହେଲା ସେ କାଲି।
ସରିଲା ପରେ ଆସିଗଲେ ଏଠି ଡିନର୍ ବନେଇବା ପାଇଁ। ଡିନର୍ ମାନେ ସେ ଯେଉଁ ବୁଟଡାଲି ଆଳୁ ସିଝେଇଥିଲି, ସେ ସିଝିଗଲାଣି। ତ ଏଠି ତାକୁ ତରକାରୀ କରିବି। ତ ଏଠି ପ୍ରଥମେ ମୁଁ ଦେଇଦେଲି ତେଲ, ତାପରେ ଶୁଖିଲା ଲଙ୍କା, ତାପରେ ଜିରା।
ଦେଇଦେବି। ଟିକେ ଭଲ ଭାବରେ ଫୁଟିଗଲା ପରେ ତାପରେ ପିଆଜ ଆଡ଼୍ କରିଦେବି। ଆଉ ଏଥିରେ ଆଉ କିଛି ମସଲା ମୁଁ ବେଶୀ ଆଡ଼୍ କରିବି। ଆଉ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ଦେଇଦେଇଛି, କାହିଁକିନା କିଛି ମସଲା ପଡ଼ିବନି ତ, ସେଥିପାଇଁ ପିଆଜ ବି ଗୋଟେ ବଡ଼ ସାଇଜ୍ର ଦେଇଥିଲି। ଆଉ ପିଆଜକୁ ଟିକେ ଭାଜିବି, ବେଶୀ ନୁହେଁ, ଟିକେ କଲର୍ ଚେଞ୍ଜ ହେଇଗଲେ ସେଥିରେ ମୁଁ ବାକି ଯେଉଁ ଟମାଟୋ ଦେଇଥିଲି, ସିଝେଇଥିଲି ସେଥିରେ। ଆଉ ଏଥିରେ, ହଁ, ଏଥିରେ ରସୁଣ ଟିକେ ଦେଲି, ତିନି ଚାରିଟା ରସୁଣ ପାଖୁଡ଼ାକୁ ଛେଚି ଦେଇଥିଲି। ଆଉ ରସୁଣଟା ଏମିତି ଛେଚିକି ଦେଲେ, ପିଆଜ ସାଙ୍ଗରେ ଦେବେନି, ପିଆଜ ଟିକେ ହେଇଗଲା ପରେ ଦେବେ, ନହେଲେ ସେ ପୋଡ଼ିଯିବ। ଆଉ ରସୁଣ ଯେମିତି ତେଲ ରସୁଣ ଫୁଟେଇକି ଯେମିତି ସବୁ ସେକା ହୁଏ, ସେଇ ସେ ବାସିବ ସେଭଳିଆ, ତ ଭଲ ଲାଗିବନି। ସେଥିପାଇଁ ଟିକେ ଜଷ୍ଟ ସାଙ୍ଗେ ସାଙ୍ଗେ ରସୁଣ ପକାଇବେ, ବେଶୀ ଭାଜିବା ଦରକାର ନାହିଁ। ଟିକେ ମିକ୍ସ କରି ସେଥିରେ ମୁଁ ଧନିଆ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ଦୁଇଟା ଦେଇଦେଲି। ଦେଇ ସାରିଲା ପରେ ଯେଉଁ ଟମାଟୋ ଦେଇଥିଲି ସିଝେଇଲା ବେଳେ, ସେ ଟମାଟୋ ଏଥିରେ ଦେଇଦେବି, ବାସ୍ ସରିଲା ଏତିକି, ଆଉ କିଛି ନାହିଁ। ପୁରା ସିମ୍ପଲ୍ ହେଲ୍ଦି ଖାଇବା ଆଜି। ଆଉ ମାନେ ହେଉଛି ଲାଉ ବୁଟଡାଲି ତରକାରୀ ବହୁତ ହେଲ୍ଦି, ତ ରୁଟି ସହିତ ଖାଇବୁ। ତ ରୁଟି କରିବି, ତାପରେ ଅଟା ଚକଟିବି। ୟାକୁ ଦେଇ ସାରିଲା ପରେ ଭଲ ଭାବରେ ଫୁଟିଗଲା ପରେ ତାପରେ ମୁଁ ସେଥିରେ ଅଟା ଚକଟି ନେବି, ୟାକୁ ସାଇଡ଼୍ କରି ରଖିଦେବି। ତାପରେ ଧନିଆ ପତ୍ର ଲାଷ୍ଟରେ ୟାକୁ କଭର୍ କରି ଫୁଟିଗଲା ପରେ ଧନିଆ ପତ୍ର କିଛି ଆଡ଼୍ କରିଦେବେ। ଆଉ ଏଥିରେ ମୁଁ ଟିକେ ପାଣି ମିଶାଇଦେବି, କାହିଁକିନା ହେଉଛି ଗୋଟେ ତରକାରୀ କରୁଛି ରାତିରେ, ଆଉ କିଛି କରୁନି। ଆଉ ଗୋଲାପଜାମୁନ ଯେଉଁ ବନେଇଲି ସେୟାକୁ ଲଗେଇକି ଆମେ ଖାଇଦେବୁ। ତ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି। ଦେଇ ସାରିଲା ପରେ ବାସ୍ ଦେଇ ଫୁଟିଗଲା ପରେ ଧନିଆ ପତ୍ର ଆଡ଼୍ କରିଦେବି, ରେଡ଼ି। ରୁଟି ଫୁଟି ବି ମୁଁ ବନେଇଦେଲି। ଆଉ ହଜବେଣ୍ଡଙ୍କର ମୋ ପାଇଁ ରୁଟି କରିଛି, ବାକି ପିଲାମାନଙ୍କ ପାଇଁ ଭାତ ଦିନରେ ଥିଲା। ସେମାନେ କହିଲେ ଆମେ ଭାତ ଖାଇବୁ, ତ ତାଙ୍କୁ ପାଇଁ 2 ଜଣ ପାଇଁ ଭାତ, ବଟ୍ ହଜବେଣ୍ଡଙ୍କର ମୋର ରୁଟି। ଆଉ ଏଠି ତରକାରୀ ଦେଖନ୍ତୁ ବାଢ଼ିଦେବି ଆଉ ମିଠା। ଇଏ ଥିଲା ଆମର ଆଜିର ଡିନର୍। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମର ଏଇ ଗୁଲାବଯାମୁନ ବନେଇବାର ପ୍ରୋସେସ୍ ବା ଗୁଲାବଯାମୁନ କେମିତି ଲାଗିଲା, ଆପଣମାନେ ମୋତେ କହିବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଆପଣମାନେ ଘରେ ବି ଟ୍ରାଏ କରନ୍ତୁ, ଆଉ ବହୁତ ଭଲ, ନିଶ୍ଚୟ ଭଲ ହେବ। ଯେମିତି ପ୍ରୋସେସ୍ରେ ମୁଁ କହିଲି ସେମିତି କରନ୍ତୁ, 100% ପୁରା ପରଫେକ୍ଟ ହେବ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଦେଖନ୍ତୁ, ଏଠି ଆମର ପ୍ଲେଟ୍ ରେଡ଼ି ହେଇଗଲା ସବୁ। ତ ଆମେ ଏବେ ଯିବୁ ଡିନର୍ କରିବାକୁ। ସମସ୍ତେ ଖାଇ ସବୁ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି।
ଆଉ ତ ଖିଆପିଆ ସରିଗଲାଣି, ତ ଏବେ ଆମେ ଶୋଇବାକୁ ଯିବୁ। ଆଉ ମୋ କ୍ୟାମେରାରେ ବ୍ୟାଟେରୀ ପୁରା ଲୋ ହେଇଗଲାଣି, ମୁଁ ସେଥିପାଇଁ ଆଉ କିଛି ଆପଣମାନଙ୍କ ସହିତ ସେୟାର କରିପାରୁନି। ତ ସରିଲା। ଭାବିଥିଲି କ୍ଲିନିଂ ରୁଟିନ୍ ବି ସେୟାର କରିଥାନ୍ତି, ବଟ୍ ହେଇପାରିବନି ଆଜି। କ୍ୟାମେରା ପୁରା ରେଡ଼୍ ହେଇଗଲାଣି ତାର ବ୍ୟାଟେରୀ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, good night.